ମୋତେ କେହି ବି ଡିଷ୍ଟର୍ବ କରିପାରିବେନି।
ନାଇଁ, ସେ ରାବଣ ମେଟେରିଆଲ୍, ତାକୁ କେହି ହଲେଇପାରିବେନି।
ସୋରିଷ ତେଲ ମାର।
ଜଡ଼ା ତେଲରେ।
ନା ନା, ମୁଁ ମାନେ ସେମିତି କିଛି ନାହିଁ।
ସନ୍ଧ୍ୟା ତ ସନ୍ଧ୍ୟା, ଏଇଠି ମୁଁ ଥିବା ପର୍ଯ୍ୟନ୍ତ ଆଉ କେଉଁ ଝିଅ ସହିତ ଯଦି ଅଭଦ୍ରାମି ହୁଏ, ମୋଠୁ ଖରାପ ଆଉ କେହି ହେବେନି।
ଡରାବନା ଥିଲା।
ଆଚ୍ଛା ଅମନ, ତମେ କଣ ସବୁବେଳେ ଏମିତି ସିରିୟସ୍?
ହଁ, ମତେ ତ ଲାଗେ ସେଇଆ।
ଅମନ, ସବୁବେଳେ ମାନେ ଝିଅମାନଙ୍କୁ ହିଁ ପଚରାଯାଏ କି ତତେ କୋଉ ଭଳିଆ ଡିମାଣ୍ଡ ଦରକାର, ମାନେ କୋଉ ଭଳିଆ ହଜବେଣ୍ଡ ଦରକାର କି ତମ ନାଁରେ ଫିଲ୍ମ।
ନାଇଁ, ଏଇଟା କାହିଁକି, ମାନେ ଏଇ ଜିନିଷଟା କାହିଁକି ହୁଏ? ଝିଅମାନଙ୍କୁ ପଚରାଯାଏ, ପୁଅମାନଙ୍କୁ ସେ ଜିନିଷ ହୁଏନି କାହିଁକି?
ସେଇଟା କାହିଁକି ହୁଏନି ସେଇଟା ତ ମୁଁ ଜାଣିନି, ସେଇଟା ଗୋଟେ ପ୍ରଥା ଚାଲିଛି।
କାହିଁକି ନା ଝିଅକୁ ଗୋଟେ ପୁଅ ସହିତ ଲାଇଫ ଟାଇମ୍ ବିତେଇବାର ଅଛି।
ନାଇଁ, ତମର କ'ଣ ଇଚ୍ଛା ଅଛି ଅମନ? ପୁଅ ଝିଅ ସେଟା ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ, ଡିଫରେଣ୍ଟ ଆର୍ଗ୍ୟୁମେଣ୍ଟ, ନା କିଛି ଅଦର ଡିମାଣ୍ଡସ୍ ଅଛି ଯୋଉଟାକି ଆମେ ଜାଣିନି?
ନାଇଁ, ମୋତେ ଗୋଟେ ଝିଅ ଦରକାର।
First Christ.
Second ହେଉଛି ସେ ଝିଅର ମାନସିକତା ଆଉ ମୋର ମାନସିକତା ମିଶୁଥିବା ଦରକାର, ଆଉ ଲାଇଫ୍ ଟାଇମ୍ କମିଟମେଣ୍ଟରେ ବଞ୍ଚିବାର କାପାସିଟି ଥିବା ଦରକାର।
ଏନିୱେଜ୍ କୁକି, ଯେତେବେଳେ ତମେ ତ ବହୁତ ସାରା ଫିଲ୍ମ କଲଣି, ବହୁତ ସାରା ପ୍ରୋଜେକ୍ଟ ଅଲରେଡ଼ି କାମ କରିସାରିଲଣି, ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ତମକୁ କଲ୍ ଆସିଲା କି ଏଇ ଫିଲ୍ମର ମାନେ ଏଇ କ୍ୟାରେକ୍ଟରଟା ପାଇଁ, ତ କ୍ୟାରେକ୍ଟର ବିଷୟରେ କ'ଣ କହିବ ଆଣ୍ଡ ତମକୁ କ'ଣ ଫିଲ୍ ହେଉଥିଲା ସେ ଟାଇମିଂରେ?
ଯେତେବେଳେ ଶୁଣିଲି, ସେମିତି କିଛି ହଟକେ ନାହିଁ ଯେ ନାଇଁ ମୋ କ୍ୟାରେକ୍ଟରଟା ବହୁତ ୟୁନିକ୍ ଅଛି, ସେମିତି କିଛି ନାହିଁ। ଗୋଟେ ନର୍ମାଲ ଗାଁ ଝିଅ, ଯିଏକି ଭୁବନେଶ୍ୱରର ଗୋଟେ ଗାଁରେ ରହୁଛି, ଭୁବନେଶ୍ୱରକୁ ବି ଯାଉଛି, ସେଠିକାର ମାନେ ଯେଉଁ ମଲ୍ର ମାହୋଲରେ ବି ସେ ଏନ୍ଜୟ କରୁଛି, ପିଜା ବର୍ଗର ସବୁ ଖାଉଛି, ବଟ୍ ଗାଁକୁ ଛାଡ଼ିକି ସେ କୁଆଡ଼େ ଯିବାକୁ ଭଲ ପାଉନି। ଗାଁକୁ ସେ ବହୁତ ଭଲ ପାଏ, ବାପା ମାଆଙ୍କୁ ଛାଡ଼ିକି କୁଆଡ଼େ ଯିବାକୁ ଭଲ ପାଏନି। ପରିବାର ପ୍ରତି ଭଲ ପାଇବା ଆଉ ବହୁତ ହି ଡେୟାରିଂ ଝିଅଟେ, ସାହସୀ ଝିଅଟେ, ଆଉ ଓଡ଼ିଶାରେ ହିଁ ବାହା ହେବାକୁ ଚାହୁଁଛି। ତ ମୋତେ ବହୁତ ମଜା ଲାଗିଥିଲା ବହୁତ ଯେତେବେଳେ ମୋତେ ଦେଖିବା ପାଇଁ ଆସିଥିଲେ, ସେ କ୍ୟାରେକ୍ଟରଟା ଜଣେ କରିଛନ୍ତି, ତାଙ୍କ ସହିତ ଯେଉଁ କନଭରସେସନ୍ ଅଛି ତାକୁ ବିଦା କରିବା ପାଇଁ, ସେ ସବୁ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଗୋଟେ ଛୁଙ୍କ ଆଡ଼୍ କରୁଛି ମୁଭିରେ, ବହୁତ ହି ମଜାଦାର କରଉଛି କ୍ୟାରେକ୍ଟରଟା, ଯେଉଁଟା କିନ୍ତୁ ମୁଁ ରିଅଲ୍ ଲାଇଫ୍ରେ ଏତେ ମଜା କରେନି, କିନ୍ତୁ ସେଥିରେ ଟିକେ କରିଛି ଛୋଟ ଛୋଟ ଏକ୍ସପ୍ରେସନ୍ରୁ, ଛୋଟ ଛୋଟ ଡାଇଲଗ୍ରୁ, ସେଗୁଡ଼ାକ ଟିକେ ଫଙ୍କି ଥିଲା, ଯେଉଁଟାକି ଇମୋସନାଲ୍ କରିବା ପାଇଁ ମୋତେ ଭଲ ଲାଗେ। ସେଇଟା ବି ଗୋଟେ ଅଛି ବାପାଙ୍କ ସହିତ ମୋର। ତ ସବୁ ଜିନିଷକୁ ମିଶେଇ ମାସେଇକି ମୋତେ ବହୁତ ଭଲ ଲାଗିଥିଲା। ଟାଇଟଲ୍ଟା ବି ବହୁତ ଭଲ ଥିଲା, କ୍ୟାଚି ଥିଲା।
ଦେଖିଲେ ଆମେ ଜାଣିପାରିବା ଯେ କ'ଣ ହେଇଛି କ'ଣ ନ ହେଇଛି।
ଡେଫିନେଟଲି। ତ ଯେମିତିକି କୁକି, ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆଣ୍ଡ ସବୁ ଗୀତରେ ତ ତମେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛ, ବହୁତ ବ୍ୟୁଟିଫୁଲ୍ ଡ୍ୟାନ୍ସ ବି କରୁଛ। ବଟ୍ ମୁଁ ଜାଣିଛି ପର୍ସନାଲ ଯେମିତି କୁକିକୁ, କୁକି ବହୁତ ଭଲ ଗୀତ ବି ଗାଏ, ତ ତମର ଯୋଉଟା ଫେଭରେଟ୍ ସଙ୍ଗ ଏ ଫିଲ୍ମରେ, ଦି ଲାଇନ୍ ଟିକେ ଗୁନଗୁନେଇ ଦେ।
ହଁ, ମୁଁ ବହୁତ ଭଲ ଗୀତ ଗାଏ। ସେଇଟା ଛାଡ଼, ମୁଁ ଆଉ ଯଦି ଗାଇବି ତାହେଲେ ତମମାନେ ଭିଉଅର୍ସ ମାନେ ପର୍ସନାଲି ମେସେଜ କରିବେ, ତାକୁ ଆଉ ଡାକନି ପ୍ଲିଜ୍, ଏତେ ଖରାପ।
ଆରେ ଗାଅ ୟାର,
ସୋରିଷ ତେଲ ମାର।
ଜଡ଼ା ତେଲରେ।
ନା ନା, ମୁଁ ମାନେ ସେମିତି କିଛି ନାହିଁ। ଗୋଟେ ତ ଆମର ଡୁଏଟ୍ ସଙ୍ଗ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ।
କିନ୍ତୁ ମୁଁ ଗାଇପାରିବିନି ନା,
ହଁ, ତାଙ୍କୁ ମୁଁ ଡାଇଲଗ କହ।
ସେମ୍ ଇୟର୍। ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ବି ଅଛି ତାଙ୍କ ସହିତ, ସେଇଟା ବି ଅଲରେଡ଼ି ଦୁଇଟା ଯାକ ସଙ୍ଗ ଅଲରେଡ଼ି ରିଲିଜ୍ ହେଇସାରିଛି ୟୁଟ୍ୟୁବ୍ ଚ୍ୟାନେଲରେ, ତ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି।
ପାଇ ତତେ ଆଜି ପୁଣି ଭରିଗଲା ଶୂନ୍ୟ ସ୍ଥାନ।
ମୋ ହୃଦୟ ଗହୀର ପୃଷ୍ଠାରେ ରହିଛି ତୋ ନାଁ ଲେଖା ହେଇ, ରାଣ ଖାଇ ଆଜି କହି ଦଉଛି, ରହିବି ମୁଁ ସଦା ତୋର ହେଇ। କହିବି କହିବି ମୁଁ ଭାବୁଥିଲି, ହେଲେ ଆଜି ତୁ ଦେଲୁ କହି।
କହିବି କହିବି ମୁଁ ଭାବୁଥିଲି, ହେଲେ ଆଜି ତୁ ଦେଲୁ କହି।
ସତ କଥା କହିବ, କୁକି ତମକୁ ସୁଟିଂ ସେଟ୍ରେ କେତେ ହଇରାଣ କରନ୍ତି? କାହିଁକିନା ମୁଁ କୁକି ମୋର ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଆମେ, ତ ମୁଁ ଯଦି କୁକିକୁ ଜାଣିଛି, କୁକି ବହୁତ ଚୁଲବୁଲିଆ, ବହୁତ ଦୁଷ୍ଟ, ସେ ଯାହା ପଛରେ ପଡ଼ିଯାଏ ତାକୁ ନାକେଦମ ନ କଲା ପର୍ଯ୍ୟନ୍ତ ସେ ଛାଡ଼େନି। ତ ତମକୁ କେତେ ହଇରାଣ କରିଛି?
ତାଙ୍କୁ ପଚାର ସେ ଜିନିଷଟା।
ସେଇଟା ମୁଁ କେମିତି କହିବି? ମୋର ଏଇଟା ଆଜ୍ ୟୁଜୁଆଲ୍ କାମ, ମୁଁ ସବୁ ସେଟ୍ରେ କରେ।
ହଁ, ସେଇଟା ମୁଁ ଜାଣିଛି ନା, କୁକି କାହାକୁ କେମିତି ଡିଷ୍ଟର୍ବ କରେ ମୁଁ ଜାଣିଛି, ବଟ୍ ସେଇଟା ମୋତେ ଅମନଙ୍କ ମୁହଁରୁ ଜାଣିବାର ଅଛି କି ଆକ୍ଚୁଆଲି।
ମୋତେ କେହି ବି ଡିଷ୍ଟର୍ବ କରିପାରିବେନି
ନାଇଁ, ସେ ରାବଣ ମେଟେରିଆଲ୍, ତାକୁ କେହି ହଲେଇପାରିବେନି।
ଯେତେ ପର୍ଯ୍ୟନ୍ତ ମୁଁ ଚାହିଁନି।
ଏଇଟା ସତ କଥାଟା, ମାନେ ଏମିତି ନୁହଁ, ମୁଁ ଯେତେ ପର୍ଯ୍ୟନ୍ତ ଫ୍ରି ନ ହେଇଛି ମୋ ସହିତ କେହି ଫ୍ରି ହେଇପାରିବେନି।
ଆଚ୍ଛା ଅମନ, ତମେ କଣ ସବୁବେଳେ ଏମିତି ସିରିୟସ୍?
ହଁ, ମତେ ତ ଲାଗେ ସେଇଆ।
ମାନେ ଏତେ ମାନେ ପୁରା ବ୍ଲଣ୍ଟଲି ଆନ୍ସର ଦବା, ଏତେ ସିରିୟସଲି ଆନ୍ସର ଦବା ସବୁବେଳେ କ'ଣ ଏଇଟା?
ଇଭେନ୍ ଯୋଉଦିନ ଲାଷ୍ଟ ଡେ ଥିଲା, ସେଇଦିନ ତାର ଆଈଙ୍କର ଟିକେ ଦେହ ଖରାପ ହେଇଯାଇଥିଲା ବୋଲି ତାର ମୁଡ୍ ଅଫ୍ ଥିଲା, ବଟ୍ ମୁଁ ଦେଖିବା ହିସାବରେ ସେ ସବୁବେଳେ ହିଁ ସିରିୟସ୍ ଥାଆନ୍ତି।
ହଁ।
ସେଇଦିନ ଆମେ ସମସ୍ତେ ଯେହେତୁ ଲାଷ୍ଟ ଡେ ଆଉ ମନ ଦୁଃଖ ଅଛି ଗୋଟେ, ସମସ୍ତେ ହ୍ୟାଣ୍ଡସେକ୍ କରିକି ହଗ୍ କରିକି ଆସିବୁ କି କ'ଣ, ସେ ପୁରା ଏମିତି ପୁରା କାଠ ହେଇଯାଇଛି, କିଛି କାହାକୁ କହୁନି କି ନାହିଁ। ମୁଁ କହିଲି ଛାଡ଼, ଏଇ ପିଲା ତ ଏମିତିରେ ହିଁ ସିରିୟସ୍, ତାଠୁ ଆଉ କ'ଣ ଉମିଦ କରାଯିବ।
ଆଚ୍ଛା,
ଆଚ୍ଛା, କିଛି ଉମିଦ କରୁଥିଲ ତମେ?
ଏତେ ସାରା ମାନେ
ଲାଷ୍ଟ ଡେରେ ଅବଭିୟସଲି ତ ଆଟଲିଷ୍ଟ କି ଗୋଟେ ମନ ଦୁଃଖ କରି ଆମେ ଏତେ ଦିନ ଧରିକି ସୁଟ୍ କଲୁ, କାମ କଲୁ।
କାମ କଲେ ଫାଇନାଲି ସରି ଯାଉଛି।
ମୁଁ ସମସ୍ତଙ୍କ ସହିତ ମାନେ ଟିମ୍, ଟୋଟାଲ ଟିମ୍ ସହିତ ମୋର ଏଇଟା ଫର୍ଷ୍ଟ କାମ, ଏ ପ୍ରଡକ୍ସନ୍ ସହିତ ଫର୍ଷ୍ଟ କାମ ଯେ, କିନ୍ତୁ ତରଙ୍ଗ ମୋ ଘର ହେଲେ ବି ଏଇ ପ୍ରଡକ୍ସନ୍ ସହିତ ମୋର ଫର୍ଷ୍ଟ କାମ।
ଓକେ,
ତ ମୁଁ କାହା ସହିତ ଏତେ ମିଶି ପାରିନଥିଲି, ମୁଁ ଟିକେ ଏତେ ବି ଆଡ଼ଭାନ୍ସ ହେଇକି ମିଶି ପାରେନି। ବଟ୍ ଧୀରେ ଧୀରେ କାମ କଲା ପରେ ଲାଷ୍ଟ ମୋମେଣ୍ଟରେ ଜଷ୍ଟ ଆଉ 2 to 3 days ଅଛି, ମୋତେ ସମସ୍ତଙ୍କ ସହିତ ବହୁତ ହି ବଢ଼ିଆ ଗୋଟେ ବଣ୍ଡିଙ୍ଗ ହେଇଗଲା। ତ ମୋର ଲାଷ୍ଟ ଡେ, ନାଇଁ, ଅମନଙ୍କ ସହିତ ବି ହେଇଛି, ବଟ୍ ସେ ଏବେ କ'ଣ କେମିତି ଅନଉଛି, ମାନେ କିଛି ନ ଜାଣିଲା ଭଳିଆ।
ବଟ୍ ଅମନକୁ ଛାଡ଼ିକି
ଆରେ କଥା ନାହିଁ, ସେ ଯୋଉ କୋଶ୍ଚିନ୍ ଆସିଲା ଯେ ମତେ କେତେ ଡିଷ୍ଟର୍ବ, ମୁଁ ଜାଣିନି ସେ ଆଗରୁ ଯେତେଟା ପ୍ରୋଜେକ୍ଟରେ କରିଛନ୍ତି କେମିତି କେଉଁ ସେଟ୍ ଅଛି, ଏଇଟା ତ ମୋ ଫାର୍ଷ୍ଟ ଟାଇମ୍ ଯେହେତୁ ଥିଲା। ତ ମୁଁ ଆଜି କୋ ଆର୍ଟିଷ୍ଟ ଯେତିକି ମିଶିବା କଥା ତାଠୁ ବେଟର୍ ସେ ମିଶିଛି।
କୋ ଆକ୍ଟର।
ବଟ୍ ତାଙ୍କର ଟୋଟାଲ ଟିମ୍ ମେମ୍ବରଙ୍କ ସହିତ ବହୁତ ଆଗରୁ ହିଁ ଚିହ୍ନା ପରିଚୟ ଯେହେତୁ, ତ ସେ ସମସ୍ତଙ୍କ ସହିତ ବହୁତ ଇଜିଲି ମିଶି ଯାଉଥିଲେ।
ଅମନ, ଏ ଫିଲ୍ମରେ ଯୋଉ ଜୋଇଁ ଆମର ଆମେରିକାନ ଫିଲ୍ମରେ ତମର କିଛି ଫେଭରେଟ୍ ଡାଇଲଗ୍, ଯୋଉଟାକି ଭିଉଅର୍ସ ମାନେ ଶୁଣିଲା ପରେ ଆଉ ଟିକେ ଏକ୍ସାଇଟେଡ୍ ହେଇଯିବେ ମୁଭି ଦେଖିବା ପାଇଁ?
ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରରେ ଶୋଭିତ। ତ ତା ଯେଉଁ ଡେସ୍କ୍ରିପସନ୍ ସେ ଦେଉଛି, ନଳିନୀ ମାନେ କିଏ, ଯେଉଁ ତିନିଟା ନଳିନୀ କିଏ, ତ ସେଇ ଯେଉଁ ସିନ୍ ଭିତରେ ସେ ଯେଉଁ ଡାଇଲଗ୍ଟା ଭଲ ଲାଗେ। ତ ଏଇଟା ଏମିତି ଡାଇଲଗ୍ ନୁହଁ ଯେ ମୁଁ କହିଦେବି ଏ ସେ ଡାଇଲଗ୍ ନୁହଁ, କଥାଟି ଅଛି ଏ ଭିତରେ। ତ ସେ ସିନେମାର ଲାଷ୍ଟ ପର୍ଯ୍ୟାୟରେ ଗୋଟେ ଡାଇଲଗ୍ ଅଛି, ସେ କହୁଛି ଯେ ସନ୍ଧ୍ୟା ତ ସନ୍ଧ୍ୟା, ଏଇଠି ମୁଁ ଥିବା ପର୍ଯ୍ୟନ୍ତ ଆଉ କେଉଁ ଝିଅ ସହିତ ଯଦି ଅଭଦ୍ରାମି ହୁଏ ମୋଠୁ ଖରାପ ଆଉ କେହି ହେବେନି, ମନେ ରୁହେ ଯେମିତି।
ବହୁତ ବଢ଼ିଆ, ବହୁତ ସୁପର୍ବ ଥିଲା ଆଣ୍ଡ ଭଏସ୍ର ମାନେ ଥ୍ରୋଟା ବି ବହୁତ ହି ହାର୍ଟ ଟଚିଂ ବାଲା ଥିଲା। ତ thank you so much, Aman.
ଡରାବନା ଥିଲା।
ହଁ, ଗୋଟେ କହିବା କଥା ଆଉ।